ଆମ ପିଲାକୁ ଟ୍ରେନିଂ ମିଳିବନି? କାହିଁକି ମିଳିବନି? ଆମ ଛୁଆ ଛୋଟବେଳୁ କରୁଛନ୍ତି। ସିଏ ଆମକୁ କହୁଛନ୍ତି, ଆପଣ ଛୁଆକୁ ନେଇଯାଅ, ହକିରେ ପୁରେଇ ଦିଅ, ଟେବୁଲ ଟେନିସ୍ରେ ପୁରେଇ ଦିଅ, ସୁଇମିଂରେ ପୁରେଇ। କ'ଣ ପାଇଁ କି କ'ଣ ଛୁଆ ବେଳୁ ଶିଖେଇଥିଲୁ ଆମେ ନେଇକି ଏଇନେ ସୁଇମିଂରେ ପୁରେଇବା ପାଇଁ? ସବୁ ନାଟକ, ସବୁ ପଇସା। ଆଉ ଗୋଟେ କଥା, ପଇସା ଖାଇକି ଏମାନେ କାମ କରୁଛନ୍ତି। ପଇସା ପୁରା ଓପନଲି ପଇସା। ଆଉ ତା ବାୟୋଡାଟା ଯଦି ଚାହୁଁଛନ୍ତି ନେବା ପାଇଁ, ମୁଁ ଆପଣଙ୍କୁ ନାଁ ବି କହିବି ସମସ୍ତଙ୍କର। ଆଉ ବାୟୋଡାଟା ମୁଁ ଦେବି ନେକ୍ସଟ ଟାଇମ୍। ବାୟୋଡାଟା ମୁଁ ସେମାନଙ୍କ ସମସ୍ତଙ୍କ ଦେବି, ଆପଣଙ୍କୁ ଦେବି ମୁଁ।
ହାଇପର ସେଣ୍ଟରଟା ହେଇଛି କାହା ପାଇଁ? ଆମ ପାଇଁ ହେଇଛି। ଏନ୍ଓସି ପିଲାଙ୍କୁ ଆଣିକି କରାଯାଇନି। ତାପରେ ବି ଆମର ସିଲେକ୍ସନ୍ କରୁଛନ୍ତି ଆମ କିଛି ବିନା ପରମିସନରେ, ମାନେ କିଛି ନୋଟିସ୍ ଫୋଟିସ୍ କିଛି ପଠାଉନାହାନ୍ତି, ମନ ଇଚ୍ଛା କରିଦେଉଛନ୍ତି। ଆଉ ଯେଉଁ ଜାଗାରେ ଚାରିଟା ଜଜ୍ ବସିକି କାଉଣ୍ଟିଂ କରିବା କଥା, ସେଇ ଜାଗାରେ ଗୋଟିଏ ଜଣକୁ ବସେଇକି କରାଉଛନ୍ତି।
ମୁଁ ଗୋଟେ କୋଚ୍ ଅଣ୍ଡରରେ ଅଛି, ତା ପାଖରେ 30ଟା ପିଲା। ସେ 30ଟା ପିଲାରେ ମୁଁ ସିନିୟର ଛୁଆ। ସେ ତାଙ୍କ 30ଟା ଛୁଆଙ୍କୁ ପ୍ରାକ୍ଟିସ୍ କରିକି ମୋତେ ଲାଷ୍ଟ 15 ମିନିଟ୍ ଟ୍ରାଏଲ୍ ଦେଉଛନ୍ତି। ମୁଁ ମାସକରେ କେମିତି ରେଡ଼ି ହେବି? ଜିମ୍ନାଷ୍ଟିକ୍ ଗୋଟେ ଫୁଟବଲ୍ ନୁହଁ ଯେ ମାସକରେ ଗୋଟେ ପିଲା ରେଡ଼ି ହେଇଯିବ।
କ୍ରୀଡ଼ା ବିଭାଗ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିମ୍ନାଷ୍ଟିକ୍ ଖେଳୁଥିବା ଖେଳାଳି ଆଉ ତାଙ୍କର ପ୍ୟାରେଣ୍ଟସ୍। କ'ଣ ରହିଛି ଅଭିଯୋଗ ଆଉ କ'ଣ ଅଭିଯୋଗ ଆଣିଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଖେଳାଳି ମଧ୍ୟ ଅଛନ୍ତି ଆଉ ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଅଭିଭାବକ ଅଛନ୍ତି। କ'ଣ ସବୁ ଅଭିଯୋଗ ରହୁଛି? କାହିଁକି ଆପଣମାନେ ଅଭିଯୋଗ ଆଣିଛନ୍ତି କ୍ରୀଡ଼ା ବିଭାଗ ନାଁରେ ଜିମ୍ନାଷ୍ଟିକ୍ ଖେଳକୁ ନେଇକି?
ଏବେ ଜୁନିୟର ଆଉ ସିନିୟର ନ୍ୟାସନାଲ୍ ଚାଲିଛି, ଆଉ ଟ୍ରାଏଲ୍ ହେରିକା କିଛି ଭଲ ଠିକ୍ସେ କରୁନାହାନ୍ତି। କିଛି ଅଫିସିଆଲ ନୋଟିସ୍ ଆସୁନି, ଟ୍ରେନିଂ ବି ଠିକ୍ରେ କିଛି ଦେଉନାହାନ୍ତି। ଓଡ଼ିଶା ପିଲାମାନଙ୍କୁ ତ ସ୍ପେଶିଆଲି କିଛି ବି ଟ୍ରେନିଂ ଦେଉନାହାନ୍ତି। ବାହାର ଷ୍ଟେଟ୍ରୁ, ୟୁପି, ଦିଲ୍ଲୀ ଆଉ କୋଲକାତାରୁ ପିଲା ଆଣିକି ଖେଳାଉଛନ୍ତି। Specially Sai Sports Hostel, Sports Authority of India Sai ହଷ୍ଟେଲରୁ ପିଲା ଆଣିକି ଏଚ୍ପିସିରେ ରଖିକି ଖେଳାଉଛନ୍ତି। ଆଉ ଆମେ ଓଡ଼ିଶାର ଯେଉଁ ପିଲା ଅଛୁ, ଆମମାନଙ୍କୁ ଚାନ୍ସ ମିଳୁନି। ସାଇ ହଷ୍ଟେଲ ପିଲାଙ୍କ ସହିତ ଆମେମାନେ ଟ୍ରାଏଲ୍ ଦେଲେ ଆମେମାନେ ଚାନ୍ସ ପାଉନୁ। ଯଦି ସେମାନେ ବର୍ଷ ଯାକ ସାଇ ହଷ୍ଟେଲରେ ରହିକି ପ୍ରାକ୍ଟିସ୍ କରିବେ, ଆମକୁ ଏଠି ଟ୍ରେନିଂ ନ ଦିଆହେଇକି ଆମେ ତାଙ୍କ ସହିତ କେଉଁ ହିସାବରେ ଟ୍ରାଏଲ୍ ଦେବୁ? ଆଉ କାଲି କମ୍ପିଟିସନ୍, ଗତକାଲି ଟ୍ରାଏଲ୍ କରୁଛନ୍ତି। କମ୍ପିଟିସନ୍ର ଗୋଟେ ଦିନ ପୂର୍ବରୁ ଟ୍ରାଏଲ୍ ହେଉଛି।
ହାଇ ପରଫର୍ମାନ୍ସ ସେଣ୍ଟର ରହିଛି ଜିମ୍ନାଷ୍ଟିକ୍ର। ଆପଣମାନେ ଅଭିଯୋଗ କରୁଛନ୍ତି କି ବାହାର ରାଜ୍ୟରୁ ପିଲା ଆଣିକି, ଏନ୍ଓସି ଆଣିକି ଓଡ଼ିଶା ଆଡ଼ୁ ଖେଳାଉଛନ୍ତି। ଏଇଠି ବାହାର ରାଜ୍ୟର କେତେ ପିଲା ଅଛନ୍ତି, ଓଡ଼ିଶାର କେତେ ପିଲା ଅଛନ୍ତି?
ଓଡ଼ିଶାର ଚାରୋଟି ପିଲା ଅଛନ୍ତି, ବାହାର ରାଜ୍ୟର ଆଠଟି ପିଲା ଅଛନ୍ତି। ହଷ୍ଟେଲରେ ରହିକି ସେମାନେ ପ୍ରାକ୍ଟିସ୍ କରୁଛନ୍ତି।
ହାଇ ପରଫର୍ମାନ୍ସ ସେଣ୍ଟର ହେଉଛି ଓଡ଼ିଶା ସରକାର କ୍ରୀଡ଼ାକୁ, କ୍ରୀଡ଼ା ଭିତ୍ତିଭୂମିକୁ ବହୁତ ପ୍ରାଧାନ୍ୟତା ଦେଉଛନ୍ତି, ସ୍ପୋର୍ଟସ୍ ପର୍ସନକୁ ବହୁତ ପ୍ରାଧାନ୍ୟତା ଦେଉଛନ୍ତି। କିନ୍ତୁ ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ଆପଣମାନଙ୍କୁ ସୁଯୋଗ ଦିଆଯାଉନି, ବାହାର ରାଜ୍ୟର ପିଲାକୁ ଏନ୍ଓସି ଆଣିକି ଏଠି ଖେଳାଯାଉଛି, ଓଡ଼ିଶା ଆଡ଼ୁ ସେମାନେ ଖେଳୁଛନ୍ତି। ଅସୁବିଧା କେଉଁଠି ରହୁଛି? କାହିଁକି ଆପଣମାନଙ୍କୁ ସୁଯୋଗ ମିଳୁନି ବୋଲି ଭାବୁଛନ୍ତି?
ହାଇପର ସେଣ୍ଟରଟା ହେଇଛି କାହା ପାଇଁ? ଆମ ପାଇଁ ହେଇଛି। ଏନ୍ଓସି ପିଲାଙ୍କୁ ଆଣିକି କରାଯାଇନି। ତାପରେ ବି ଆମର ସିଲେକ୍ସନ୍ କରୁଛନ୍ତି ଆମ କିଛି ବିନା ପରମିସନରେ, ମାନେ କିଛି ନୋଟିସ୍ ଫୋଟିସ୍ କିଛି ପଠାଉନାହାନ୍ତି, ମନ ଇଚ୍ଛା କରିଦେଉଛନ୍ତି। ଆଉ ଯେଉଁ ଜାଗାରେ ଚାରିଟା ଜଜ୍ ବସିକି କାଉଣ୍ଟିଂ କରିବା କଥା, ସେଇ ଜାଗାରେ ଗୋଟିଏ ଜଣକୁ ବସେଇକି କରାଉଛନ୍ତି ଏଇଟା। ତାପରେ ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଉଛନ୍ତି ଏଠି।
କ'ଣ କହୁଛନ୍ତି?
କହୁଛନ୍ତି କି ଛି ଛାକରା ଟାଇପ୍ର କରୁଛନ୍ତି। କହୁଛନ୍ତି ତମକୁ ପ୍ରାକ୍ଟିସ୍ ଆସୁନି, କିଛି ଆସୁନି, ୟାଙ୍କଠୁ କିଛି ଶିଖ, ଏମିତି କହୁଛନ୍ତି।
ଆପଣମାନେ କହୁଛନ୍ତି ବାହାରୁ ଏନ୍ଓସି ଆଣୁଛନ୍ତି, ୟୁପି କାଲକାଟାରୁ ପିଲା ଆସିକି ଜିମ୍ନାଷ୍ଟିକ୍ ଖେଳୁଛନ୍ତି। ଆପଣଙ୍କୁ କ'ଣ କହିକି କାଟି ଦିଆଗଲା?
ଆମର ଟ୍ରାଏଲ୍ ନିଆଗଲା ସାଇ ହଷ୍ଟେଲର ପିଲାମାନଙ୍କ ସହିତ। ଯେହେତୁ ସାଇ ହଷ୍ଟେଲର ପିଲା, ସେମାନେ ଛୋଟବେଳୁ ନେଇକି ସାଇ ହଷ୍ଟେଲରେ ପ୍ରାକ୍ଟିସ୍ କରିଛନ୍ତି। ଆଉ ଆମେମାନେ ଏବେ ଓଡ଼ିଶାରେ ହାଇ ପରଫର୍ମାନ୍ସ ସେଣ୍ଟର ହେଲା। ହାଇ ପରଫର୍ମାନ୍ସ ସେଣ୍ଟର ହେବାର 6 ମାସ ବି ହେଇନି। ଆମେ ସେଇଠି ଆମକୁ ହାଇ ପରଫର୍ମାନ୍ସ ସେଣ୍ଟରରେ ଆମେ ଟ୍ରାଏଲ୍ ସୁଯୋଗ ମିଳୁନି, ଆଉ ଆମକୁ 15 ମିନିଟ୍ ପ୍ରାକ୍ଟିସ୍ ମିଳୁଛି। ଆଉ ମୁଁ ଗୋଟେ କୋଚ୍ ଅଣ୍ଡରରେ ଅଛି, ତା ପାଖରେ 30ଟା ପିଲା। ସେ 30ଟା ପିଲାରେ ମୁଁ ସିନିୟର ଛୁଆ। ସେ ତାଙ୍କ 30ଟା ଛୁଆଙ୍କୁ ପ୍ରାକ୍ଟିସ୍ କରିକି ମୋତେ ଲାଷ୍ଟ 15 ମିନିଟ୍ ଟ୍ରାଏଲ୍ ଦେଉଛନ୍ତି। ମୁଁ ମାସକରେ କେମିତି ରେଡ଼ି ହେବି? ଜିମ୍ନାଷ୍ଟିକ୍ ଗୋଟେ ଫୁଟବଲ୍ ନୁହଁ ଯେ ମାସକରେ ଗୋଟେ ପିଲା ରେଡ଼ି ହେଇଯିବ। ଆଉ ଯେଉଁମାନେ ବର୍ଷ ବର୍ଷ ଧରି ଜୀବନ ଯାକ ଜିମ୍ନାଷ୍ଟିକ୍ କରୁଛନ୍ତି, ତାଙ୍କ ସହିତ ଆମେ କେମିତି ଟ୍ରାଏଲ୍ ଦେବୁ? ଆମକୁ ପ୍ରାକ୍ଟିସ୍ କରିବାକୁ ସୁଯୋଗ ଦିଆଯାଉନି, ମେଣ୍ଟାଲି ହାରାସ କରୁଛନ୍ତି। କାଢ଼ି ଡାଇରେକ୍ଟ କୋଚ୍ଙ୍କ ମୁହଁରେ କୁହାଯାଉଛି, ତାଙ୍କୁ କାଢ଼ି ଦିଅ, ତାଙ୍କ ଟ୍ରାଏଲ୍ ନିଅ, ତାଙ୍କୁ କାଢ଼ି ଦିଅ, ତାଙ୍କୁ ପ୍ରାକ୍ଟିସ୍ କରାଅନି, ତମେ ତମ ପିଲାଙ୍କୁ ଦେଖ, ତାଙ୍କୁ କରାଅନି, ତାଙ୍କୁ କିଛି ଆସୁନି।
ମ୍ୟାଡ଼ାମ୍, ଆପଣ ଝିଅ ମଧ୍ୟ ଜିମ୍ନାଷ୍ଟିକ୍ ଖେଳୁଛି। କ'ଣ ରହିଛି ଅଭିଯୋଗ? କାହିଁକି ଆସିକି କ୍ରୀଡ଼ା ବିଭାଗ ନାଁରେ ଗୋଟେ ଏତେ ବଡ଼ ଅଭିଯୋଗ କଲେ, ଯେଉଁଠି ରାଜ୍ୟ ସରକାର କ୍ରୀଡ଼ା, କ୍ରୀଡ଼ାବିତ ଆଉ କ୍ରୀଡ଼ା ଭିତ୍ତିଭୂମିକୁ ଏତେ ମାତ୍ରାରେ ପ୍ରାଧାନ୍ୟତା ଦେଉଛନ୍ତି? ଆପଣ ଏଲିଗେସନ୍ ଆଣୁଛନ୍ତି ବାହାର ରାଜ୍ୟର ପିଲା ଏଠି ସୁଯୋଗ ପାଉଛନ୍ତି, ଓଡ଼ିଶା ପିଲା ସୁଯୋଗ ପାଉନାହାନ୍ତି। କାହିଁକି ଆପଣଙ୍କୁ ସେଇଭଳି ଲାଗୁଛି?
ସାର୍ ଶୁଣନ୍ତୁ, ମୋ ଝିଅ ଆଜିକି ଯେତେବେଳେ ସିଏ ଫୋର୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା, ସେତେବେଳେ ଆମ ଭୁବନେଶ୍ୱର ଆସୋସିଏସନ୍ରେ ସିଏ ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ରେ ସିଏ ଶିଖିଥିଲା। ଶିଖିଲା ଭିତରେ ସିଏ ଟ୍ରେନିଂ ନେଇକି ଏମିତିକି ସେ ପାଞ୍ଚଟା ନ୍ୟାସନାଲ୍ ଖେଳିଛି, ଦେଇକି ସେ ଓପନ୍ ଖେଳିଛି। ଓପନ୍ ଖେଳିବା ଭିତରେ ସିଏ ଆମକୁ ଏଣ୍ଟ୍ରି ଏଇଠି କରେଇଦେଲେନି। କହିଲେ, ନାଇଁ ନାଇଁ, ତମ ଛୁଆଙ୍କ ପାଇଁ ଏଇଠି ନାହିଁ, ଟ୍ରେନିଂ ଦେଇପାରିବେନି। ମୁଁ ମୁଁ ବହୁତ କଷ୍ଟ ମଷ୍ଟରେ ମୁଁ ଉପର ଲେବୁଲକୁ ଯାଇ, ସବୁ ତ ଟିଚର ଖରାପ ନୁହନ୍ତି ନା, ଆମର ଏମିତି ଅଛନ୍ତି ଭୁବନେଶ୍ୱର କିଛି ଟିଚର ମାନେ ଅଛନ୍ତି, ଆସୋସିଏସନ୍ ଅଛନ୍ତି, ଯିଏକି ସେମାନେ ପରମିସନ୍ ଦେଇଥିଲେ ମୋ ଝିଅକୁ ଟ୍ରେନିଂ ଦେବା ପାଇଁ। ତାଙ୍କ ଭିତରୁ ଆମ HP ସେଣ୍ଟରରୁ କିଛି ଟିଚର ଅଛନ୍ତି, ଯିଏକି ସିଏ ନେଲେ କହି ନେଇଗଲେ ତ ସତ, ସବୁଦିନ ଟଚ୍ ଅପ୍ କରୁଛନ୍ତି, ତମ ଝିଅକୁ ବାହାର କରାଯିବ, ତମ ଝିଅ ବାହାର କର, ଯେଉଁଟାକି ମୋ ଝିଅ 4ଟା ନ୍ୟାସନାଲ୍ ଖେଳିଛି। ଏବେ କ'ଣ କରୁଛନ୍ତି, ମୁଁ ଯାଇଥିଲି ସ୍କୁଲ ନ୍ୟାସନାଲ୍ ଖେଳିବା ପାଇଁ ଦିଲ୍ଲୀ। ଦିଲ୍ଲୀ ଯିବା ପୂର୍ବରୁ, ତା ପୂର୍ବରୁ ମାନେ ଆଜି ଟ୍ରାଏଲ୍ ଅଛି, ମୋତେ ରାତିରେ କଲ୍ କରୁଛନ୍ତି, ଆପଣ ଝିଅ ଆସିକି ଟ୍ରାଏଲ୍ ଦେବେ। ସାର୍ କୁହନ୍ତୁ, ମୁଁ କେମିତି ଆସିକି ଟ୍ରାଏଲ୍ ଦେବି? ମୁଁ ଟ୍ରାଏଲ୍ ଦେଇପାରିଲିନି। ଆଉ କିଛି ପିଲା ପଢ଼ି ଉଠିକି ବି ଆସିକି ଟ୍ରାଏଲ୍ ଦେଇଛନ୍ତି। ଦେବା ଭିତରେ ସବୁ ପିଲାଙ୍କୁ କାଟି ଦେଇଛନ୍ତି। ମୁଁ ଯେତେବେଳେ ଆସିକି ଏଇଠି କହିଲି, ସାର୍ ମୋ ଝିଅକୁ ଆପଣ କେମିତି ଏବେ ଫୋନ୍ କରି ଡାକୁଛନ୍ତି, ଟ୍ରାଏଲ୍ ଦେବ କେମିତି ଦେବ? ଆପଣ ତ ଯେଉଁ ପିଲା ଭଲ ପିଲା ଆସିକି ଟ୍ରାଏଲ୍ ଦେଇକି ସେମାନଙ୍କୁ ତ କାଟି ଦେଇଛନ୍ତି, ଓଡ଼ିଶା ବାହାର ପିଲାଙ୍କୁ ଆପଣ ନେଇଛନ୍ତି, ତାହେଲେ କେମିତି ଆସିକି କ'ଣ କରିବି? ସେ କହିବା ତ କହୁଛନ୍ତି ଆମେ ଖବର ପାଇନୁ ସ୍କୁଲ ପିଲା କୁଆଡ଼େ ଯାଇଛନ୍ତି ବୋଲି। କେମିତି ଆପଣ ଖବର ପାଇନାହାନ୍ତି? HP ପିଲାର ସବୁ ପିଲା ଯାଇଛନ୍ତି ଖେଳିବା ପାଇଁ, କେମିତି ଖବର ପାଇଲେନି ଆପଣ? କହିବାରୁ ସେ ମୋତେ ଆର୍ଗୁମେଣ୍ଟ, ମୋର କୋଶ୍ଚିନ୍ ଆନ୍ସର୍ କିଛି ଦେଲେନି। ତ ଲାଷ୍ଟ ମୋମେଣ୍ଟରେ ମୋତେ ଏଇ ଷ୍ଟେଟମେଣ୍ଟ ନେବାକୁ ପଡ଼ିଲା। ମୋ ଝିଅକୁ କ'ଣ ପାଇଁ ଚାନ୍ସ? ଏବେ ବି ମୋ ପାଖରେ ଆପଣ ଫୋନ୍ ଅଛି, ମୋର ସାର୍ଟିଫିକେଟ୍ ସବୁ ଆଣିଛି ମୋ ଝିଅର। ମୋତେ ଚାନ୍ସ ଦିଆଯାଉନାହିଁ ମୋ ଝିଅକୁ। ଏବେ ବି ସୁଦ୍ଧା କହୁଛନ୍ତି ସେମାନେ, ତମ ଝିଅକୁ ବାହାର କରିଦେବେ। ମୋତେ ଏଇଟା ୱାର୍ଣ୍ଣିଂ ଦେଇକି ବାହାର କରୁଛନ୍ତି, ତମ ଝିଅକୁ ଆମେ ବାହାର କରିଦେବୁ। ଆଉ ମୋ ଝିଅର ଯଦି କିଛି ଟିକେ ଆଞ୍ଚ ଆସିଲା, ମାନେ ମୁଁ କୋଉଠି ଠିଆ ହେବି ତା କଳ୍ପନା କରିବେ। ଆପଣମାନେ ସମସ୍ତେ ମୋତେ ସାଥ ଦେବେ, ମିଡ଼ିଆ।
ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଆପଣ ଜିମ୍ନାଷ୍ଟିକ୍ ଆଉ କ୍ରୀଡ଼ା ବିଭାଗ ବିରୁଦ୍ଧରେ। କାହିଁକି ନା ଏଇ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ସବୁ ତିଆରି କରାଯାଉଛି, ସବୁବେଳେ କୁହାଯାଉଛି ଏଠି ଯିଏ ଓଡ଼ିଶାର ପିଲା ଏଠି ପ୍ରାକ୍ଟିସ୍ କରିବେ, ତାଙ୍କୁ ଆହୁରି ଭଲ ଟ୍ରେନିଂ ଦିଆଯିବ, ପିଲା ଜାତୀୟ ସ୍ତରରେ ଖେଳିବେ। କିନ୍ତୁ ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ଏଠି ଆମ ପିଲାକୁ ସୁଯୋଗ ମିଳୁନି, ବାହାର ରାଜ୍ୟର ପିଲାଙ୍କୁ ସୁଯୋଗ ଦିଆଯାଉଛି। ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି? କାହିଁକି ଏମିତି ହେଉଛି?
ଆମ ସରକାରକୁ ମୁଁ ଦାୟୀ କରୁଛି। କାରଣ ଏଇ ଯେଉଁ ଗୋଟେ ଝିଅ କହିଲା ଆପଣଙ୍କୁ ଏଇନେ ସବୁ କଥା, ସେମ୍ ଝିଅ ତାଙ୍କ ସାଥିରେ ଯାହା ହେଉଛି ମୋ ଝିଅ ସାଥିରେ ସେଇଆ ହେଉଛି। କ'ଣ ପାଇଁ ଆମକୁ ତ ଟ୍ରେନିଂ ଦିଆଯାଉ ନା? ଏମିତିକି ଗୋଟେ ଟିଚର ରଖିଛନ୍ତି ଆମ ଓଡ଼ିଶାର, ଓଡ଼ିଶା ପିଲାକୁ କେଉଁ ଭଲ ଭଲ ଟିଚର ଅଛନ୍ତି ସାର୍ ଓଡ଼ିଶାର। ଓଡ଼ିଶା କେଉଁ ଟିଚରକୁ ଆଦେହରେ ଆଲାଉ କରୁନାହାନ୍ତି। ଆମର ସବୁ ଓଡ଼ିଶା ବାହାର ଟିଚର ଆସିକି ଟ୍ରେନିଂ ଦିଆଯାଉଛି HP ସେଣ୍ଟରରେ। ଆମ ଟିଚର ଅଛନ୍ତି, ଆଣ ନା ଆମ ଓଡ଼ିଶା ଟିଚର ପିଲାଙ୍କୁ, ଆମ ଓଡ଼ିଶା ପିଲାଙ୍କୁ ଦେବେ, ଠିକ୍ ଅଛି। HP ପିଲା, ହାୟର ପ୍ରୋଫାଇଲ୍ ସେଣ୍ଟର ଭଲ ପିଲା ଅଛନ୍ତି, ଆଣ, ଟ୍ରେନିଂ ଦିଅ। ଆମେ ଆଜି ତାହେଲେ ଆମ ପିଲାକୁ ଟ୍ରେନିଂ ମିଳିବନି? କାହିଁକି ମିଳିବନି? ଆମ ଛୁଆ ଛୋଟବେଳୁ କରୁଛନ୍ତି। ସିଏ ଆମକୁ କହୁଛନ୍ତି, ଆପଣ ଛୁଆକୁ ନେଇଯାଅ, ହକିରେ ପୁରେଇ ଦିଅ, ଟେବୁଲ ଟେନିସ୍ରେ ପୁରେଇ ଦିଅ, ସୁଇମିଂରେ ପୁରେଇ। କ'ଣ ପାଇଁ କି କ'ଣ ଛୁଆ ବେଳୁ ଶିଖେଇଥିଲୁ ଆମେ ନେଇକି ଏଇନେ ସୁଇମିଂରେ ପୁରେଇବା ପାଇଁ? ସବୁ ନାଟକ, ସବୁ ପଇସା। ଆଉ ଗୋଟେ କଥା, ପଇସା ଖାଇକି ଏମାନେ କାମ କରୁଛନ୍ତି। ପଇସା ପୁରା ଓପନଲି ପଇସା। ଆଉ ତା ବାୟୋଡାଟା ଯଦି ଚାହୁଁଛନ୍ତି ନେବା ପାଇଁ, ମୁଁ ଆପଣଙ୍କୁ ନାଁ ବି କହିବି ସମସ୍ତଙ୍କର। ଆଉ ବାୟୋଡାଟା ମୁଁ ଦେବି, ନେକ୍ସଟ ଟାଇମ୍ ବାୟୋଡାଟା ମୁଁ ସେମାନଙ୍କ ସମସ୍ତଙ୍କ ଦେବି, ଆପଣଙ୍କୁ ଦେବି ମୁଁ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି କ୍ରୀଡ଼ା ବିଭାଗ ନାଁରେ। ଯେଉଁ ଜିମ୍ନାଷ୍ଟିକ୍ ଖେଳ ରହିଛି କଳିଙ୍ଗ ଷ୍ଟାଡ଼ିୟମରେ, ତାର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି। ଆଉ ସରକାର ସବୁ ହାଇ ପରଫର୍ମାନ୍ସ ସେଣ୍ଟରରୁ କରିଛନ୍ତି ଏଥିପାଇଁ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି ସେମାନଙ୍କୁ ଉନ୍ନତ ମାନର ଟ୍ରେନିଂ ଦିଆଯିବ, ସବୁ ଫ୍ୟାସିଲିଟି ଯୋଗାଇ ଦିଆଯିବ। ଆଉ ଓଡ଼ିଶା ଖେଳାଳି କେବଳ ଜାତୀୟ ସ୍ତରରେ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିବେ। କିନ୍ତୁ ଏଇଠି ଖେଳାଳି ଆଉ ଖେଳାଳିଙ୍କର ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସୁଯୋଗ ଦିଆଯାଉ ନାହିଁ, ବାହାର ରାଜ୍ୟ ପିଲାଙ୍କୁ NOC ଦେଇ ଆଣିକି କଳିଙ୍ଗ ଷ୍ଟାଡ଼ିୟମରେ ରଖାଯାଉଛି, ହାଇ ପରଫର୍ମାନ୍ସ ସେଣ୍ଟର ରଖାଯାଉଛି ଆଉ ସେମାନଙ୍କୁ ଓଡ଼ିଶା ତରଫରୁ ଖେଳାଯାଉଛି। ଯଦି ଏ ଅଭିଯୋଗ ସତ ହେଇଥାଏ, ତାହେଲେ ଇଏ ଏକ ସାଂଘାତିକ ରୂପ। କାହିଁକି ନା ଓଡ଼ିଶାରେ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଓଡ଼ିଶା ଖେଳାଳି ଏଠି ଟ୍ରେନିଂ ନେବେ, ଆହୁରି ନିଜର ଖେଳକୁ ଆହୁରି ପଲିସ୍ କରିବେ, ଭଲ ଖେଳାଳି ବାହାରିବେ। କିନ୍ତୁ ୟାରି ଭିତରେ ଏ ଖେଳାଳିଙ୍କୁ ସୁଯୋଗ ନ ମିଳିବା ଆଉ ଏମିତି ବଡ଼ ଟୁର୍ଣ୍ଣାମେଣ୍ଟରୁ କାଟି ଦିଆଯିବା ଭଳି ଯେଉଁ ସଙ୍ଗୀନ ଅଭିଯୋଗ ସେମାନେ ଆଣିଛନ୍ତି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।